ଚାଲ ଆରମ୍ଭ କରିଦେବା। ମାଇକ୍ରୋସଫ୍ଟ ୱାର୍ଡ଼ରୁ କ୍ୱେଶ୍ଚନ୍ ଯାହା ବି ଆସିବ ନା, ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣମାନେ ଇଜିଲି ଦେଖୁ ଦେଖୁ କ୍ୱେଶ୍ଚନ୍ର ଉତ୍ତର କରିପାରିବେ। ମାଇକ୍ରୋସଫ୍ଟ ୱାର୍ଡ଼ର କ୍ୱେଶ୍ଚନ୍ ଯାହା ବି ଆସୁ, ଇଜିଲି ଦେଖୁ ଦେଖୁ କରିପାରିବେ। ଠିକ୍ ଅଛି। ତ ଏଇ ଭିଡ଼ିଓକୁ ଆପଣଙ୍କ ୟୁଟ୍ୟୁବରେ ସେଭ୍ କରିକି ରଖିଥିବେ, ବାରମ୍ବାର ବାରମ୍ବାର ରିଭିଜନ୍ କରିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆଉ ଭିଡ଼ିଓକୁ ଲାଇକ୍ ତଥା ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲିବ ନାହିଁ। ଠିକ୍ ଅଛି। ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ତ ଆରମ୍ଭ କରିଦେବା ଆଜିର କ୍ୱେଶ୍ଚନ୍ ନମ୍ବର 1। ମାଇକ୍ରୋସଫ୍ଟ ୱାର୍ଡ଼ର ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି, "In Microsoft Word, to cut something" ପଚାରିଛି। ତ ମାଇକ୍ରୋସଫ୍ଟ ୱାର୍ଡ଼ରେ କଟ୍ କରିବା ପାଇଁ କେଉଁଟାକୁ ଆମେ ପ୍ରେସ୍ କରିଥାଉ ବୋଲି ପଚାରିଛି। ପ୍ରେସ୍ ସର୍ଟକଟ୍ କି କ'ଣ ରହିଛି ବୋଲି ପଚାରିଛି। କଟ୍ କେଉଁଠି କରିଥାଉ ଆମେ? କଣ୍ଟ୍ରୋଲ ପ୍ଲସ୍ ସି କରିଦେଲେ କ'ଣ ହୋଇଥାଏ? କଣ୍ଟ୍ରୋଲ ପ୍ଲସ୍ ସି କରିଦେଲେ କପି ହେଇଯିବ। ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ଏକ୍ସକୁ ପ୍ରେସ୍ କରିଦେଲେ କ'ଣ ହେଇଯିବ? କଟ୍ ହେଇଯିବ। ତ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ଆଉ କଣ୍ଟ୍ରୋଲ ପ୍ଲସ୍ ଭି କୁ ପ୍ରେସ୍ କରିଦେଲେ କ'ଣ ହେଇଯିବ? ଯାହା ବି କପି କରିଥିବେ, ସେଇଟା ପେଷ୍ଟ ହେଇଯିବ। କ'ଣ ହେଇଯିବ? ପେଷ୍ଟ। ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଭି କୁ ପ୍ରେସ୍ କରନ୍ତି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, "In Microsoft Word, shortcut Control plus Z." ତ କଣ୍ଟ୍ରୋଲ ପ୍ଲସ୍ ଜେଡ୍ କୁ ପ୍ରେସ୍ କରିଦେଲେ କ'ଣ ହୋଇଥାଏ ବୋଲି ପଚାରିଛି। କ'ଣ ହୋଇଥାଏ? ଅଣ୍ଡୁ ହୋଇଯିବ। ଯାହା ବି ଆପଣମାନେ ଲେଖୁଛନ୍ତି କିମ୍ବା ଯାହା ବି କରୁଛନ୍ତି, ତାକୁ ଫେରେଇ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ପ୍ଲସ୍ ଜେଡ୍କୁ ପ୍ରେସ୍ କରିବେ, ଅଣ୍ଡୁ ହୋଇଯିବ। ଠିକ୍ ଅଛି। ତ ସଠିକ୍ ଉତ୍ତର ହେଇଯିବ ଅଣ୍ଡୁ ସମଥିଙ୍ଗ। ଠିକ୍ ଅଛି, ଭେରି ଗୁଡ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, "In Microsoft Word, shortcut delete." ଯଦି ଆପଣମାନେ ନର୍ମାଲି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାଇକ୍ରୋସଫ୍ଟ ୱାର୍ଡ଼ରେ ସର୍ଟକଟ୍ କି କ'ଣ ରହିଛି ବୋଲି ପଚାରିଛି। ନର୍ମାଲି ଡିଲିଟ୍ ଅପସନ୍ ଥିବ, ଡିଲିଟ୍ ଅପସନ୍କୁ ପ୍ରେସ୍ କରିଦେଲେ ଡିଲିଟ୍ ହେଇଯିବ। ଠିକ୍ ଅଛି। ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, "A program which helps to create written document and lets you go back and make corrections as necessary" ବୋଲି ପଚାରିଛି। ଏମିତି ଗୋଟେ ପ୍ରୋଗ୍ରାମ ଯେଉଁଥିରେ କି ଆପଣମାନେ ଲେଖିବେ ଆଉ ତିଆରି କରିବେ, ତାକୁ ଏଡ଼ିଟ୍ ତା ଲେଖିବେ, ଠିକ୍ ଅଛି, ଯାହା ବି ଲେଖିବେ, ସେଇଟା ପରବର୍ତ୍ତୀ ସମୟରେ ନା ଚେଞ୍ଜ କରିପାରିବେ, ତାକୁ କରେକ୍ସନ୍ କରିପାରିବେ। ତ ଏଇଟା କେଉଁଥିରେ ହୋଇଥାଏ ବୋଲି ପଚାରିଛି। ଏମିତି ଗୋଟେ ପ୍ରୋଗ୍ରାମ ରହିଛି, କେଉଁ ପ୍ରୋଗ୍ରାମ ଯେଉଁଥିରେ କି ଯାହା ବି ଆପଣମାନେ ଲେଖିବେ, ଯାହା ବି ତିଆରି କରିବେ କମ୍ପ୍ୟୁଟରରେ, ଠିକ୍ ଅଛି, ଯାହା ବି ତିଆରି କରିବେ, ସେଇଟା ପରବର୍ତ୍ତୀ ସମୟରେ ଚେଞ୍ଜେସ୍ କରିପାରିବେ, କରେକ୍ସନ୍ କରିପାରିବେ। ତ ତାକୁ କ'ଣ କୁହାଯାଏ? ୱାର୍ଡ଼ ପ୍ରୋସେସର ବୋଲି କହିଥାଉ। କେଉଁଥିରେ କହିଥାଉ? ୱାର୍ଡ଼ ପ୍ରୋସେସର ବା ମାଇକ୍ରୋସଫ୍ଟୱେୟାର ବି କହିଥାଉ। ତାପରେ ପଚାରିଛି, graphics for word processor. Word processor ପାଇଁ ଗ୍ରାଫିକ୍ସ କ'ଣ କହିଥାଏ ବୋଲି ପଚାରିଛି। ଗ୍ରାଫିକ୍ସକୁ ଆମେ କ'ଣ କହିଥାଉ ୱାର୍ଡ଼ ପ୍ରୋସେସରରେ? ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବା? କ୍ଲିପ୍ ଆର୍ଟ କହିବ। ସଠିକ୍ ଉତ୍ତର ହେଇଯିବ option number B, clip art. ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, "Which type of software is used for creating letters, paper and other document" ବୋଲି ପଚାରିଛି। ଏମିତି ଗୋଟେ ସଫ୍ଟୱେୟାର ରହିଛି, କେଉଁ ସଫ୍ଟୱେୟାରରେ ଆମେ ଲେଟର ପେପରକୁ ତିଆରି କରିବା କିମ୍ବା ଯେକୌଣସି ବି ଅନ୍ୟ ଡକୁମେଣ୍ଟକୁ ଆମେ ତିଆରି କରିଥାଉ, କେଉଁ ସଫ୍ଟୱେୟାରରେ? ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବ? ୱାର୍ଡ଼ ପ୍ରୋସେସର କରିବ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, "What does the Control plus I?" MS ୱାର୍ଡ଼ରେ control plus ଆଇକୁ press କରିଦେଲେ କ'ଣ ହୋଇଥାଏ ବୋଲି ପଚାରିଛି। କଣ୍ଟ୍ରୋଲ ପ୍ଲସ୍ ଆଇକୁ ପ୍ରେସ୍ କରିଦେଲେ କ'ଣ ହୋଇଥାଏ? ଅପସନ୍ ନମ୍ବର ଏରେ ଦେଇଛି, "It convert selected text into the next larger size of the same font" ଅଛି। ଅପସନ୍ ନମ୍ବର ବିରେ ଦେଇଛି, "It add a line break to the document" ଅଛି। ଅପସନ୍ ନମ୍ବର ସିରେ ଦେଇଛି, "It makes the selected text bold" ଦେଇଛି। ତାପରେ ଅପସନ୍ ନମ୍ବର ଡିରେ ଦେଇଛି, "It applies italic formatting." ଯଦି ଆପଣ କଣ୍ଟ୍ରୋଲ ପ୍ଲସ୍ ଆଇକୁ ପ୍ରେସ୍ କରିଦେବେ, ତାହେଲେ କ'ଣ ହେଇଯିବ? ଇଟାଲିକ୍ରେ ହେଇଯିବ। ଇଟାଲିକ୍ ଏମିତି ଆକାରରେ ହେଇଯିବ ଯାହା ବି ସିଲେକ୍ଟ କରିଥିବେ। ଆଉ କଣ୍ଟ୍ରୋଲ ପ୍ଲସ୍ ଆଇରେ ପ୍ରେସ୍ କରିଦେଲେ କ'ଣ ହେଇଯିବ? ଇଟାଲିକ୍ ଫର୍ମାଟ୍ରେ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, "What is the file extension of MS Word" ବୋଲି ପଚାରିଛି। MS ୱାର୍ଡ଼ରେ ସେଭ୍ କରିବା ପାଇଁ ଫାଇଲ୍ ଗୁଡ଼ିକ କେଉଁ ଏକ୍ସଟେନସନ୍ରେ ହୋଇଥାଏ? ଡକ୍ ଏକ୍ସଟେନସନ୍ରେ ହୋଇଯାଇଥାଏ। ଠିକ୍ ଅଛି। ଫାଇଲ୍ ଗୁଡ଼ିକ କେମିତି ସେଭ୍ ହୋଇଥାଏ? DOC କରିଦେବ। ଠିକ୍ ଅଛି। ଏମିତି DOC ଲେଖା ହେଇଥିବ, ଦେଖିବ, ମୋବାଇଲରେ ବି ଏମିତି ସେଭ୍ ହୋଇଯାଇଥାଏ। ଠିକ୍ ଅଛି। ତାପରେ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, "Why are headers and footers used in document" ବୋଲି ପଚାରିଛି। ହେଡର୍ସ ଆଣ୍ଡ ଫୁଟରକୁ କେଉଁଥିପାଇଁ ଆମେ ବ୍ୟବହାର କରିଥାଉ ବୋଲି ପଚାରିଛି। ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? To allow page header and footer to appear on document when it is printed. ଯଦି ଆପଣ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, point to the beginning of the previous word? ଯଦି ପ୍ରିଭିୟସ୍ ୱାର୍ଡ଼କୁ ଯିବା ପାଇଁ ଚାହୁଁଛନ୍ତି ବିଗିନିଂରେ, ତାହେଲେ କ'ଣ କରିବ? ଏହାର ସଠିକ୍ ଉତ୍ତର କ'ଣ ହେବ? କେଉଁଟାକୁ ପ୍ରେସ୍ କରିବା ପାଇଁ ପଡ଼ିଥାଏ? କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ଏରୋକୁ ପ୍ରେସ୍ କରିଦେଲେ କ'ଣ ହେଇଯିବ? ଏଇଟା ପ୍ରିଭିୟସ୍ ୱାର୍ଡ଼କୁ ଯିବ। ଯଦି ନେକ୍ସଟ ୱାର୍ଡ଼କୁ ପ୍ରେସ୍ କରିବା, ସରି, ଯଦି ନେକ୍ସଟ ୱାର୍ଡ଼କୁ ଯିବା ପାଇଁ ଚାହିଁବା ବିଗିନିଂରେ, ତାହେଲେ କ'ଣ କରିବ? କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ଏରୋକୁ ପ୍ରେସ୍ କରିଦେଲେ ଏଇଟା ନେକ୍ସଟ ୱାର୍ଡ଼କୁ ଯିବ। ଆଉ ପ୍ରିଭିୟସ୍ ୱାର୍ଡ଼କୁ କରିବା ପାଇଁ କ'ଣ ରହିଛି? କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ଏରୋକୁ ପ୍ରେସ୍ କରିଦେବ। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, in Microsoft Word, move the insertion point to the beginning of the next paragraph ବୋଲି ପଚାରିଛି। ତ ନେକ୍ସଟ ପାରାଗ୍ରାଫ ଖୋଲିବା ପାଇଁ କ'ଣ ରହିଛି? କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ଏରୋକୁ ପ୍ରେସ୍ କରିଦେଲେ କ'ଣ ହେଇଯିବ? ଏଇଟା ନେକ୍ସଟ ପାରାଗ୍ରାଫ ବିଗିନିଂ ଏଇଟା ଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, in Microsoft Word, move the insertion point to beginning of the previous paragraph ବୋଲି ପଚାରିଛି। ପ୍ରିଭିୟସ୍ ପାରାଗ୍ରାଫ ପାଇଁ ଏହାର ଏଥିରେ ତ ଅପସନ୍ରେ ନାହିଁ। ଠିକ୍ ଅଛି, ଲେଫ୍ଟ କରିବନି, ଭୁଲ ହେଇଯିବ। ଅପସନ୍ରେ ନାହିଁ ମାନେ ସଠିକ୍ ଉତ୍ତର କ'ଣ ହେଇଯିବ? ନନ୍ ଅଫ୍ these ହେଇଯିବ। ପ୍ରିଭିୟସ୍ ୱାର୍ଡ଼ ନେକ୍ସଟ ପାରାଗ୍ରାଫ ବିଗିନିଂରେ କରିବା ପାଇଁ ଆମେ କ'ଣ କହିଥାଉ? କଣ୍ଟ୍ରୋଲ ପ୍ଲସ୍ ରାଇଟ୍ କହିଥାଉ। ଆଉ ପ୍ରିଭିୟସ୍ ପାରାଗ୍ରାଫରେ ଯିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ କରିବ ନାହିଁ। ଠିକ୍ ଅଛି, ଏଇଟା ଭୁଲ ହେଇଯିବ। ତ ଏଥିରେ ଅପସନ୍ରେ ନାହିଁ ମାନେ ନନ୍ ଅଫ୍ these କରିଦେବା। ଠିକ୍ ଅଛି। In Microsoft Word, move the insertion point to the beginning of the previous paragraph. ତ ସେମ୍ କ୍ୱେଶ୍ଚନ୍ ରହିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଆମେ କଣ୍ଟ୍ରୋଲକୁ ପ୍ରେସ୍ କରିବା, ତା ସହିତ ଅପ୍ ଏରୋକୁ ବି ପ୍ରେସ୍ କରିଦେଲେ କ'ଣ ହେଇଯିବ? ଏଇଟା ପ୍ରିଭିୟସ୍ ପାରାଗ୍ରାଫ ବିଗିନିଂକୁ ଏଇଟା ପଳେଇଯିବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, in Microsoft Word, using Control plus Shift with any of the arrow key ବୋଲି ପଚାରିଛି। ଯଦି ମାଇକ୍ରୋସଫ୍ଟ ୱାର୍ଡ଼ରେ ଆପଣ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟକୁ ପ୍ରେସ୍ କରିବେ, ତା ସହିତ ଯେକୌଣସି ଏରୋକୁ ବି ପ୍ରେସ୍ କରିଦେବେ, ତାହେଲେ କ'ଣ ହେବ? ଏଇଟା କ'ଣ ହେବ? ଯାହା ବି ସିଲେକ୍ଟ କରିଥିବେ ସେଇଟା ହାଇଲାଇଟ୍ ହେଇଯିବ। ତ ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଏ ହେଇଯିବ, highlight a block of text ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, in Microsoft Word, using Shift with any of the arrow key. ଯଦି ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ରେ ସିଫ୍ଟକୁ ପ୍ରେସ୍ କରିବେ, ତା ସହିତ ଯେକୌଣସି ବି ଏରୋକୁ ଯଦି ପ୍ରେସ୍ କରିଦେବେ ନା, ତାହେଲେ କ'ଣ ହେଇଯିବ? ଏତେ ସାରା ଲେଖା ଅଛି ଯେ ବହୁତ ସାରା, କ'ଣ ହେଇଯିବ? Select more than one item in a window on or on the desktop or select text in a document ବୋଲି ପଚାରିଛି। କ'ଣ ହେବ? ପ୍ରଥମେ ମାଇକ୍ରୋସଫ୍ଟ ୱାର୍ଡ଼ରେ ସିଫ୍ଟକୁ ପ୍ରେସ୍ କରିବେ, ତା ସହିତ ଯେକୌଣସି ବି ଏରୋକୁ ଯଦି ପ୍ରେସ୍ କରିବେ, ତାହେଲେ କ'ଣ ହେବ? ସେମିତି ସିଲେକ୍ଟ ହେଇ ହେଇକି ଯିବ। କ'ଣ ହେବ? ସିଲେକ୍ଟ ହେଇ ହେଇକି ଯିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, in Microsoft Word shortcut Control plus A କୁ ପ୍ରେସ୍ କଲେ କ'ଣ ହୋଇଥାଏ? ମାଇକ୍ରୋସଫ୍ଟ ୱାର୍ଡ଼ରେ କଣ୍ଟ୍ରୋଲ ପ୍ଲସ୍ ଏ କୁ ପ୍ରେସ୍ କରିଦେଲେ ସିଲେକ୍ଟ ଅଲ୍ ହେଇଯିବ। କ'ଣ ହେଇଯିବ? ସିଲେକ୍ଟ ଅଲ୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, in Microsoft Word shortcut for paste. ଯଦି ଆପଣମାନେ ମାଇକ୍ରୋସଫ୍ଟ ୱାର୍ଡ଼ରେ ପେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ସର୍ଟକଟ୍ କିକୁ ପ୍ରେସ୍ କରିବେ? କଣ୍ଟ୍ରୋଲ ପ୍ଲସ୍ ଭି କୁ ପ୍ରେସ୍ କରିବେ। କପି କରିବା ପାଇଁ ଚାହୁଁଛନ୍ତି, ତାହେଲେ କପିକୁ କଣ୍ଟ୍ରୋଲ ପ୍ଲସ୍ ସି କୁ ପ୍ରେସ୍ କରିବେ। ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, in Microsoft Word shortcut for copy ବୋଲି ପଚାରିଛି। ତ ମାଇକ୍ରୋସଫ୍ଟ ୱାର୍ଡ଼ କପି କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସି କୁ ପ୍ରେସ୍ କରିବେ। ଠିକ୍ ଅଛି। ତାପରେ ପଚାରିଛି question, in Microsoft Word, to paste something after cutting, the following shortcut key ବୋଲି ପଚାରିଛି। ଯଦି ଆପଣମାନେ ପ୍ରଥମେ କ'ଣ କରିବେ? କଟ୍ କରିବେ। କଟ୍ କରିସାରିଲା ପରେ ପେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁଟାକୁ ପ୍ରେସ୍ କରିବେ ବୋଲି ପଚାରିଛି। ନର୍ମାଲି ତ ପେଷ୍ଟ କରିବା ପାଇଁ ଆମେ କ'ଣ କରିଥାଉ? କଣ୍ଟ୍ରୋଲ ପ୍ଲସ୍ ଭିକୁ ବ୍ୟବହାର କରିଥାଉ। ତ ସଠିକ୍ ଉତ୍ତର କ'ଣ ହେବ? ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଭିକୁ ପ୍ରେସ୍ କରିବେ। ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ଏଇଟା ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, in Microsoft Word shortcut Control plus C is use for. Microsoft ୱାର୍ଡ଼ରେ control plus C କୁ ପ୍ରେସ୍ କଲେ କ'ଣ ହୋଇଥାଏ? କପି ହୋଇଥାଏ। କ'ଣ ହୋଇଥାଏ? କପି ହୋଇଥାଏ। In Microsoft Word shortcut key Control plus B କୁ ପ୍ରେସ୍ କରିଦେଲେ କ'ଣ ହୋଇଥାଏ? କଣ୍ଟ୍ରୋଲ ପ୍ଲସ୍ ବି କୁ ପ୍ରେସ୍ କରିଦେଲେ ବୋଲ୍ଡ ହେଇଯିବ। କ'ଣ ହେଇଯିବ? ବୋଲ୍ଡ ହେଇଯିବ। ଯାହା ବି ସିଲେକ୍ଟ କରିଥିବେ ସେଇଟା ବୋଲ୍ଡ ହେଇଯିବ। କିନ୍ତୁ ଏଥିରେ ଅପସନ୍ରେ ବୋଲ୍ଡ ବୋଲି କିଛି ଅପସନ୍ ନାହିଁ। ତ ସଠିକ୍ ଉତ୍ତର କ'ଣ ହେବ? ଆଉ କ'ଣ ହୋଇଥାଏ? କଣ୍ଟ୍ରୋଲ ପ୍ଲସ୍ ବି କୁ ପ୍ରେସ୍ କଲେ ବୋଲ୍ଡ ହୋଇଥାଏ ନର୍ମାଲି। ଆଉ କ'ଣ ହୋଇଥାଏ? Open the organize favorites dialog box open ହେଇଯିବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, in Microsoft Word shortcut key Control plus E is use for. ତ ମାଇକ୍ରୋସଫ୍ଟ ୱାର୍ଡ଼ରେ କଣ୍ଟ୍ରୋଲ ପ୍ଲସ୍ ଇ କୁ ପ୍ରେସ୍ କରିଦେବା, ତାହେଲେ କ'ଣ ହେବ ବୋଲି ପଚାରିଛି। କ'ଣ ହେଇଥିବ? Open the search bar, search bar ଖୋଲିଯିବ। ଠିକ୍ ଅଛି। ଓପନ୍ ଦ ସର୍ଚ୍ଚ ବାର୍ ହେଇଯିବ ଏହାର ସଠିକ୍ ଉତ୍ତର। ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଉତ୍ତର।
ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିছে, in Microsoft Word shortcut key Control plus F is use for ବୋଲି ପଚାରିছে। ତ କଣ୍ଟ୍ରୋଲ ପ୍ଲସ୍ ଏଫ୍ କୁ ଯଦି ଆମେ ପ୍ରେସ୍ କରିବା ତ କ'ଣ ହେବ? Control plus F, F for find, ତ ଫାଇଣ୍ଡ ହେଇଯିବ। ତ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ଷ୍ଟାର୍ଟ ଦ ଫାଇଣ୍ଡ ୟୁଟିଲିଟି ହେଇଯିବ ସଠିକ୍ ଉତ୍ତର। କଣ୍ଟ୍ରୋଲ ପ୍ଲସ୍ ଏଫ୍ କୁ ପ୍ରେସ୍ କରିଦେଲେ କ'ଣ ହେବ? Start the find utility, find ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, in Microsoft Word shortcut key Control plus H is use for ବୋଲି ପଚାରିଛି। କଣ୍ଟ୍ରୋଲ ପ୍ଲସ୍ ଏଚ୍ କୁ ପ୍ରେସ୍ କରିଦେଲେ କ'ଣ ହେବ? ଏଚ୍ ଫର୍ ହିଷ୍ଟ୍ରି, ତ ଓପନ୍ ଦ ହିଷ୍ଟ୍ରି ବାର୍ ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, in Microsoft Word shortcut key Control plus I is use for ବୋଲି ପଚାରିଛି। କଣ୍ଟ୍ରୋଲ ପ୍ଲସ୍ I କୁ ପ୍ରେସ୍ କଲେ କ'ଣ ହେବ? କଣ୍ଟ୍ରୋଲ ପ୍ଲସ୍ I କୁ ପ୍ରେସ୍ କଲେ ତ ଇଟାଲିକ୍ରେ ହୋଇଥାଏ। କ'ଣ ହୋଇଥାଏ? ଇଟାଲିକ୍ ହୋଇଥାଏ। ଠିକ୍ ଅଛି, କ'ଣ ହେଇଯିବ? ଇଟାଲିକ୍ ହୋଇଯାଏ, କିନ୍ତୁ ନର୍ମାଲି ଆମର ଇଟାଲିକ୍ ହୋଇଥାଏ, କିନ୍ତୁ ଏଥିରେ ଅପସନ୍ରେ ନାହିଁ। ଆଉ କ'ଣ ହୋଇଥାଏ ବୋଲି ପଚାରିଛି। ଆଉ କ'ଣ ହୋଇଥାଏ? Open the favourites bar. Favourites bar ଆପଣଙ୍କର କ'ଣ ସେଇଟା ଓପେନ୍ ହେଇଯିବ। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ I ଏଇଟା ନର୍ମାଲି ଇଟାଲିକ୍ ହୋଇଥାଏ, କିନ୍ତୁ ଓପନ୍ ଦ ଫେଭରେଟ୍ ବାର୍ ବି ଖୋଲିଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାର, in MS Word shortcut key Control plus L is use for. Microsoft ୱାର୍ଡରେ control plus L କୁ ପ୍ରେସ୍ କରିଦେଲେ ନର୍ମାଲି କ'ଣ ହୋଇଥାଏ ବୋଲି ପଚାରିଛି। ତ କ'ଣ ହୋଇଥାଏ? Open the open dialog box ହେଇଯିବ ସଠିକ୍ ଉତ୍ତର। କ'ଣ ହୋଇଥାଏ? Open the open dialog box ହେଉଛି ଏହାର ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, in Microsoft Word shortcut key Control plus N. ଯଦି କଣ୍ଟ୍ରୋଲ ପ୍ଲସ୍ ଏନ୍ କୁ ପ୍ରେସ୍ କରିଦେଉଛନ୍ତି ମାଇକ୍ରୋସଫ୍ଟ ୱାର୍ଡରେ, ତାହେଲେ କ'ଣ ହେବ ବୋଲି ପଚାରିଛି। କ'ଣ ହେବ? ଏନ୍ ଫର୍ କ'ଣ? N for new. ତ କଣ୍ଟ୍ରୋଲ ପ୍ଲସ୍ ଏନ୍ ମାନେ ଗୋଟେ ନୂଆ ଖୋଲିଯିବ। Start another instance of the browser with the same web address ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ଆଉ ଗୋଟେ ନୂଆ ଖୋଲିଯିବ। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ଏନ୍ କୁ ପ୍ରେସ୍ କରିଦେଲେ କ'ଣ ହେଇଯିବ? ଗୋଟେ ନୂଆ ଖୋଲିଯିବ। ଠିକ୍ ଅଛି, ଏଇ ବ୍ରାଉଜରଟି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, in Microsoft Word shortcut key Control plus O. ତ କଣ୍ଟ୍ରୋଲ ପ୍ଲସ୍ ଓ କୁ ପ୍ରେସ୍ କରିଦେଲେ କ'ଣ ହେବ ବୋଲି ପଚାରିଛି। ଓ ଫର୍ କ'ଣ? ଓପନ୍ ହେଇଯିବ। ଠିକ୍ ଅଛି, ଓ ଫର୍ ଓପନ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ମାଇକ୍ରୋସଫ୍ଟ ୱାର୍ଡରେ ସର୍ଟକଟ୍ କି ଆମର ଯେଉଁ ରହିଛି, କଣ୍ଟ୍ରୋଲ ପ୍ଲସ୍ ଓ କୁ ପ୍ରେସ୍ କରିଦେଲେ open the open dialog box the same as Control plus L. ଠିକ୍ ଅଛି, ଏଲ୍, ଏଇଟା ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିছে, in Microsoft Word shortcut key Control plus P. Control plus P କୁ ଯଦି ଆମେ ପ୍ରେସ୍ କରିବା ମାଇକ୍ରୋସଫ୍ଟ ୱାର୍ଡରେ, ତାହେଲେ କ'ଣ ହେବ? କଣ୍ଟ୍ରୋଲ ପ୍ଲସ୍ ପି କୁ ପ୍ରେସ୍ କରିଦେଲେ କ'ଣ ହେଇଯିବ? ପି ଫର୍ ପ୍ରିଣ୍ଟ, ମାନେ open the print dialog box ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ଏହା ବାଦ ମାଇକ୍ରୋସଫ୍ଟ ୱାର୍ଡର କ୍ୱେଶ୍ଚନ୍ ଏଇ ଭିଡ଼ିଓକୁ ଦେଖି ସାରିଲା ବାଦ ଆଉ କିଛି ବି ଦରକାର ନାହିଁ। ଏଇଟାକୁ କରିସାରିଲା ପରେ ଏଇଟାକୁ ବାରମ୍ବାର ବାରମ୍ବାର ରିଭିଜନ୍ ଯଦି କରିଦେଉଛନ୍ତି, ତାହେଲେ କ୍ୱେଶ୍ଚନ୍ ଯାହା ବି ଆସିଲେ ଏକ୍ଜାମରେ ଦେଖୁ ଦେଖୁ ଇଜିଲି କରିପାରିବେ। ସୋ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ, ଆଉ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ରହିଛି। ଆଉ ମତାମତ ଜଣାଇବ ଭିଡ଼ିଓଟି କେମିତି ଲାଗିଲା। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.